ସମସ୍ତଙ୍କୁ ମୋ ଚ୍ୟାନେଲ MTH ଜ୍ଞାନକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 8, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ପାଠଟି ଆଲୋଚନା କରିବା। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଡେରି ନ କରିକି ଶୀଘ୍ର ହିଁ ଆରମ୍ଭ କରିବା ଆଜିର ପାଠ, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ବର୍ତ୍ତମାନ ଦେଖ, ଏ ପାଠରେ ଆମର କ'ଣ କ'ଣ ସବୁ ରହିଛି। ସଂଖ୍ୟାକୁ ସଜାଡ଼ିବା, ସାନରୁ ବଡ଼ କ୍ରମେ ସଜାଡ଼ିବା, ବଡ଼ରୁ ସାନ କ୍ରମେ ସଜେଇବା, ପରବର୍ତ୍ତୀ ସଂଖ୍ୟା ଲେଖିବା, ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା ଆଉ ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ ତାହା ଜାଣିବା। ଠିକ ଅଛି, ତ ଗୋଟେ ଗୋଟେ କରିକି ଏବେ ଆଲୋଚନା କରିବା। ଦେଖନ୍ତୁ, ସଂଖ୍ୟା ସଜାଡ଼ିବା ବା ସାନରୁ ବଡ଼ କ୍ରମେ ସଜାଇବା। ଠିକ ଅଛି, ତ ଏଠି ଗୁଡ଼ାଏ ଆମର କେତେ ଗୁଡ଼ାଏ ସଂଖ୍ୟା ଲେଖାଯାଇଛି, ଗୋଟେ ଗୋଟେ କରି ଆମେ କରିବା। ଦେଖ, ଏଠି ଯେଉଁ ସଂଖ୍ୟା ଲେଖାଯାଇଛି 2000, 2002, 2001, ଆକୁ ଯଦି ଆମେ ସାନରୁ ବଡ଼ କ୍ରମେ ସଜାଇବା, ତ ଏ ଭିତରେ ସବୁଠୁ ସାନ ସଂଖ୍ୟା କିଏ ଅଛି? ସବୁଠୁ ସାନ ସଂଖ୍ୟା ହେଉଛି ଆମର 2000। ଠିକ ଅଛି, ତାପରେ 2001, ତାପରେ 2002। ଠିକ ଅଛି, ତ ଏଇଟା ଗଲା ଆମର ସାନରୁ ବଡ଼ କ୍ରମେ ସଜେଇ ଦେଲୁ। ଠିକ ଅଛି, ତାପରେ କ୍ୱେଶ୍ଚନଟା ଦେଖ, ଏଇଟା 3572, 3573, 3574। ତ ଏଇଟା ସିଧା ଆମର ଯେମିତି ସାନରୁ ବଡ଼ କ୍ରମେ ଠିକ ସେମିତି ଦେଖ, 72, 72 ପରେ 73 ଅଛି, 73 74, ଆଉ ହଜାର ଘର ଆଉ ଶହ ଘର ସମାନ ଅଛି। ତ ଆମେ ଏଠି ମଧ୍ୟ ଲେଖି ଦେଇପାରିବା 3572, 3573, 3574। ଠିକ ଅଛି, ତାପରେ ଦେଖ ଏଇଟା 7879, 7880, 7878। ତ ଏଇଟା ଆମର ସବୁଠୁ ଏଇଟା 79, 80 ଆଉ 78, ବାକି ହଜାର ଆଉ ଶହ ଘର ସମାନ ଅଛି। ତ ଆମେ ଲେଖିବା 7878, ତାପରେ ଲେଖିବା 7879, ତାପରେ ଲେଖିବା ଆମେ 7800 ଆମର 80। ଠିକ ଅଛି, ତ ଏହିପରି ଭାବରେ ତମେ ଏଇ ଯୋଉ ଦୁଇଟା ଦିଆହେଇଛି, ଏ ଦୁଇଟାକୁ ନିଜ ନୋଟ୍ସ ଖାତାରେ କରିବ। ଭିଡ଼ିଓକୁ ପଜ୍ କରିକି ଏଇଟା ମଧ୍ୟ କରିପାରିବ। ଏବେ ଆମେ ଦେଖିବା କେମିତି ଆମର ବଡ଼ରୁ ସାନ କ୍ରମେ ସଜାଯାଉଛି। ଠିକ ଅଛି, ବଡ଼ରୁ ସାନ କ୍ରମେ। ଠିକ ଅଛି, ଏବେ ଆମେ ଦେଖ ସାନରୁ ବଡ଼ କ୍ରମେ କଲୁ, ଏବେ ବଡ଼ରୁ ସାନ କ୍ରମେ। ଦେଖ, ସେଇ ପ୍ରଶ୍ନ ଯାକ ପୁଣି ଆସିଛି। ୟାକୁ ଯଦି ବଡ଼ରୁ, ତ 2000, ଏଇ ତିନିଟା ଆମେ କରିଦେଇଥିଲୁ ସାନରୁ ବଡ଼ କ୍ରମେ, ଏ ତିନିଟା ଆମେ କରିବା ବଡ଼ରୁ ସାନ କ୍ରମେ। ଠିକ ଅଛି, ଦେଖ ଏ ଭିତରେ 5702 ଅଛି, ଏଇଟା 5701 ଅଛି, 5703। ତ ଏ ଭିତରେ ସବୁଠାରୁ ବଡ଼ କୋଉଟା? ଦେଖ, ହଜାର ଘର ଶହ ଘର ସବୁ ସମାନ ଅଛି। ଆମେ ଏବେ ଏକକ ଆଉ ଦଶକ ଘର ଦେଖିବାର ଅଛି। ତ ଏକକ ଘରେ ସବୁଠୁ ଏଇଟା ହିଁ ବଡ଼ ଅଛି, ଦଶ ଶହ ଘର ବି ସମାନ ଅଛି। ତ ଆମେ ଏଠି ଲେଖିଦେବା 5000, ବଡ଼ରୁ ସାନ କ୍ରମେ 5703। ଠିକ ଅଛି, ତାପରେ ଲେଖିପାରିବା 5702, 5701। ଠିକ ଅଛି, ତ ଏହିପରି ଭାବରେ ଆମେ ଏଇଟା ଲେଖିବା। ତାପରେ ଏଇଟା ଦେଖ, 8767, 8775, ଏଇଟା 76, 8777। ସବୁଠୁ ବଡ଼ କୋଉଟା ଅଛି? ଏଇଟା ବଡ଼ ଅଛି। ତ ଲେଖିବା 8777, ତାପରେ ଆମର 8776, ତାପରେ 8700 ଆମର 75। ଠିକ ଅଛି, ଠିକ ସେହିପରି ଦେଖ ଏଇଟାକୁ ମଧ୍ୟ ଆମର 9997, 9989, 98, 9900। ତ ଏ ଭିତରେ ଏଇଟା ହିଁ ବଡ଼, ତ 9999, ତାପରେ 9998, ତାପରେ 9997। ଠିକ ଅଛି, ତ ଏହିପରି ଭାବରେ ଆମେ ବଡ଼ରୁ ସାନ କ୍ରମେ ସଂଖ୍ୟାକୁ ସଜେଇବା। ଠିକ ଅଛି, ଏବେ ଆମେ ଚାଲିଯିବା ନେକ୍ସଟ ଆମର କ'ଣ ଦେଖ, ପରବର୍ତ୍ତୀ ସଂଖ୍ୟା। ତ ପରବର୍ତ୍ତୀ ସଂଖ୍ୟା କ'ଣ ଦେଖ, ମନେକର ମୁଁ ଗୋଟେ ଏଠି ସଂଖ୍ୟା ଲେଖିଛି 12। ତ ଏ 12ର ପରବର୍ତ୍ତୀ ସଂଖ୍ୟା ହେଉଛି, 12ର ପରବର୍ତ୍ତୀ ସଂଖ୍ୟା ୟା ସହିତ ତମେ 1 ଯୋଗ କରିଦବ। ତ ଯୋଗ କରିଦେଲେ କେତେ ହେଇଯିବ? 12 1 13। ଠିକ ଅଛି, ଦେଖ ଆମେ 1, 2, 3, 4, 5 ଏମିତି କେତେଟା ସଂଖ୍ୟା ଲେଖିଛି, 5ଟା ସଂଖ୍ୟା। ତ ଦେଖ 1 ଏଠି ଲେଖା ହେଇଛି, 1ର ପରବର୍ତ୍ତୀ ସଂଖ୍ୟା ହେଉଛି 2, ସେମିତି 2ର ପରବର୍ତ୍ତୀ ସଂଖ୍ୟା ହେଉଛି 3, 3ର ପରବର୍ତ୍ତୀ ସଂଖ୍ୟା ହେଉଛି 4, 4ର ପରବର୍ତ୍ତୀ ସଂଖ୍ୟା ହେଉଛି 5। ତ ଏଇଟା ହେଉଛି ପରବର୍ତ୍ତୀ ସବୁ। ପରବର୍ତ୍ତୀ ହେଲେ କ'ଣ ହବ? ସଂଖ୍ୟାରେ 1 ବଢ଼ିଯିବ, ହେଲା, 1 ଅଧିକ ହେଇଯିବ, 1 ଅଧିକ ହେବ।
ଠିକ ଅଛି। ତ ସଂଖ୍ୟା ଠାରୁ ଏଠି ଲେଖିଦେବା, ସଂଖ୍ୟା ଠାରୁ ଏକ ଅଧିକ ହେଇଗଲେ ପରବର୍ତ୍ତୀ ସଂଖ୍ୟା ହେଇଯିବ। ମନେକର ମୁଁ ଲେଖିଲି 123, 123ର ପରବର୍ତ୍ତୀ ଯଦି ହବ ତ କେତେ ହେଇଯିବ? 124। ଠିକ ଅଛି। ତ 123 ସହିତ କଣ ହେଇଯିବ? ଏକ ଯୋଗ ହେଇଯିବ। ଠିକ ଅଛି। ତ କେତେ ହେଇଯିବ? 124। ଠିକ ସେହିପରି ଦେଖ, ଯଦି 1000 ସଂଖ୍ୟା ଆସିବ, ଠିକ ଅଛି, ତ ଏଇଟା 1000 ହେଇଗଲା। ର ପରବର୍ତ୍ତୀ ସଂଖ୍ୟା ଯଦି କରିବା ତ ୟା ସହିତ ଆମେ କେତେ ଯୋଗ କରିଦେବା? ଏକ ଯୋଗ କରିଦେବା। ତ ଏକ ଯୋଗ କରିଦେଲେ କେତେ ହବ ଦେଖ, 1235 ହେଇଯିବ। ଠିକ ଅଛି। ତ ଏବେ ଆମେ ଚାଲିଯିବା ନେକ୍ସଟ ଆମର କଣ? ଏବେ ଦେଖ ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା କଣ? ଆମେ ସଂଖ୍ୟାରୁ, ଗୋଟେ ସଂଖ୍ୟାରୁ ହେଲା ଏକ ବିୟୋଗ କରିବା, ଏକ ବିୟୋଗ କରିବା। ଠିକ ଅଛି। ସଂଖ୍ୟାରୁ କଣ କରିବା? ଏକ ବିୟୋଗ କରିବା, ତ ଆମର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ। ଦେଖ, ଏଠି ମୁଁ 10 ଲେଖିଛି। ଏବେ ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? ତ ୟାଠୁ ଆମେ କଣ କରିବା? 10ର ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 10 ଫେଡ଼ାଣ 1 ସମାନ କେତେ ହେଇଯିବ? 9। ଠିକ ଅଛି। ତ 10ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 9। ଠିକ ଅଛି। ଠିକ ସେହିପରି ଆମର ଯଦି ଆମେ 100ର ପୂର୍ବବର୍ତ୍ତୀ ସଂଖ୍ୟା ନେଇଯିବା, ତ 100 ଫେଡ଼ାଣ 1 କରିଦେଲେ ଆମର 99। ଠିକ ଅଛି। ଦେଖ, ବର୍ତ୍ତମାନ ମୁଁ ସେ ଆର ପରି 1, 2, 3, 4, 5 ଲେଖିଦେଲି। ଦେଖ, 5ର ଆଗରେ ଯିଏ ଅଛି ସିଏ ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ତ ଦେଖ, 5 ଆଗରେ କେତେ ଅଛି? 4। ତ କ୍ରମାନ୍ୱୟରେ ସଂଖ୍ୟାରେ ଥିବା ଆମର ଯୋଉ ବ୍ୟବଧାନ କେତେ ଥିବାର ଅଛି? 1 ଥିବାର ଅଛି। ତ ୟାର ଆଗ ସଂଖ୍ୟା ହଉଛି 4। 5 ଆଗରେ କେତେ ଅଛି? 4। ତ ଏଇଟା ହଉଛି 1 କମ, ତାମାନେ ଏଇ 5ର ପୂର୍ବବର୍ତ୍ତୀ ସଂଖ୍ୟା ହଉଛି 4। 4ର ପୂର୍ବବର୍ତ୍ତୀ ସଂଖ୍ୟା 3, 3ର ପୂର୍ବବର୍ତ୍ତୀ ସଂଖ୍ୟା 2, ଆଉ 2ର ପୂର୍ବବର୍ତ୍ତୀ ସଂଖ୍ୟା ହଉଛି 1। ଠିକ ଅଛି। ଆଉ 1ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 1ର ପୂର୍ବବର୍ତ୍ତୀ ସଂଖ୍ୟା 0। ଠିକ ଅଛି। ଏବେ 0ର ପୂର୍ବବର୍ତ୍ତୀ ସଂଖ୍ୟା ତମେ ଯେତେବେଳେ ଷଷ୍ଠ ସପ୍ତମ କ୍ଲାସକୁ ଯିବ ସେତେବେଳେ ଜାଣିପାରିବ। 1ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି -1। ଠିକ ଅଛି। 0ର ପୂର୍ବବର୍ତ୍ତୀ ସଂଖ୍ୟା। ତ ଏତିକି ଥିଲା ଆମର ପୂର୍ବବର୍ତ୍ତୀ ସଂଖ୍ୟା। ଏବେ ନେକ୍ସଟ ଆମେ ଯିବା ଆଗକୁ, ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟା ମାନେ କଣ? ମଧ୍ୟବର୍ତ୍ତୀ ସଂଖ୍ୟା ଦେଖ ଜାଣିବା। ଦେଖ, ଉଦାହରଣ ନେଇଯିବା ଆମର। ଏଠି ଗୋଟେ ସଂଖ୍ୟା ଆସିଯାଇଛି। ଠିକ ଅଛି। ଦେଖ କେତେ? 7879, 7880, 7878। ଠିକ ଅଛି। ତ ଏଇ ଯୋଉ ସଂଖ୍ୟା ଦିଆହେଇଛି ୟାକୁ ଆମେ ସଜେଇ ଦେବା ଆଗେ। ତ 7878 ଆଉ 7879, ଠିକ ଅଛି, ଆଉ 7880 ସଜାଇ ଦେଲୁ। ବର୍ତ୍ତମାନ ଦେଖ, ଏଇ ଯୋଉ ସଜା ହେଇଛି ମଧ୍ୟବର୍ତ୍ତୀ ମାନେ ଏଇ ଯୋଉ ଦୁଇଟା ସଂଖ୍ୟା ମଝିରେ ଯୋଉ ସଂଖ୍ୟା ରହିବ ସେ ସଂଖ୍ୟାଟା ହେଇଯିବ ମଧ୍ୟବର୍ତ୍ତୀ ସଂଖ୍ୟା। ବୁଝିପାରିଲ ନା? ମାନେ ଦୁଇଟି ସଂଖ୍ୟା ମଝିରେ ଯୋଉ ସଂଖ୍ୟା ଯାକ ରହିବ ବା ଯୋଉ ସଂଖ୍ୟାଟି ରହିବ ସେ ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ଯେମିତି ଦେଖ, ଏକ୍ଜାମ୍ପଲ ନେଇଯିବା, ମନେକର 1, 2, 3, 4, 5, 6। ଠିକ ଅଛି। ତ 1 ଆଉ 6 ଭିତରେ ଆମର ମଧ୍ୟବର୍ତ୍ତୀ ସଂଖ୍ୟା କେତେଟା ଅଛି? 4ଟା। ଠିକ ଅଛି। ପୂର୍ଣ୍ଣ ସଂଖ୍ୟାରେ 1, 3, 4, 5 ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଏଇ ଯୋଉ ମଧ୍ୟବର୍ତ୍ତୀ ସଂଖ୍ୟା କହିଲେ ଇଏ 4ଟା। ଠିକ ଅଛି। ତ ଏଇଟା ହେଉଛି ଆମର ମଧ୍ୟବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା। ଠିକ ଅଛି। ତ ଠିକ ସେହିପରି ଯଦି ତମେ ମନେକର 10 ଆଉ 11 ୟା ଭିତରେ, 10 ଆଉ 12 ୟା ଭିତରେ ମଧ୍ୟବର୍ତ୍ତୀ ସଂଖ୍ୟା କିଏ? 10ର ପରବର୍ତ୍ତୀ ଆଉ 12ର ପୂର୍ବବର୍ତ୍ତୀ ସଂଖ୍ୟା। 10 ସହିତ 1 ଯୋଗ କରିଦେଲେ 11, ଆଉ 10 12 ସହିତ 1 ବିୟୋଗ କରିଦେଲେ ମଧ୍ୟ ବାହାରିଯିବ 11। ତ ମଧ୍ୟବର୍ତ୍ତୀ ଗୋଟେ ଯଦି ଥାଏ ତ ଏମିତି ମଧ୍ୟ ଆମେ ବାହାର କରିପାରିବା। ଠିକ ଅଛି। ଆଶା କରୁଛି ଯେ ଏ ପାଠର ଯେତିକି ଥିଲା ଆମର ସାନରୁ ବଡ଼ କ୍ରମେ, ବଡ଼ରୁ ସାନ କ୍ରମେ, ପରବର୍ତ୍ତୀ, ପୂର୍ବବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରୁଛ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ ନିଶ୍ଚୟ କରିବ। ଠିକ ଅଛି। ପରବର୍ତ୍ତୀ କ୍ଲାସରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଠିକ ଅଛି। ତ ଅଭ୍ୟାସ କାର୍ଯ୍ୟରେ ଯେତେଟା ପ୍ରଶ୍ନ ଅଛି ସେସବୁ ଆଲୋଚନା କରିବା।
Thank you.